ତ ଫାଷ୍ଟଲି ଆପଣ ଗୋଟେ ଇୟରଫୋନ୍ ଦେଉଛୁ, ତାପରେ ଆପଣଙ୍କର ଚାର୍ଜର ଦେଉଛୁ ତା ସାଙ୍ଗରେ ଏକ୍ସଟ୍ରା, ଆଉ ତାପରେ ଆଉ ଗୋଟେ ୱାଚ୍ ଗୁଡ଼ା ବି ଦେଉଛୁ ଆମେ। ଆମ ଜିଓନି କମ୍ପାନୀର ୱାଚ୍ ବି ଆମେ ତା ସାଙ୍ଗେ ଫ୍ରି ଦେବାକୁ ଚାହୁଁଛୁ। ଯେତେ ବି ଷ୍ଟୋର୍ ଅଛି, ଆଇଦର ସେମାନେ ମୋବାଇଲ ସେଲ୍ କରୁଛନ୍ତି, ଯଦି କମ୍ପ୍ୟୁଟର ସୋରୁମକୁ ଯିବେ, ସେମାନେ କମ୍ପ୍ୟୁଟର ରିଲେଟେଡ଼ ସବୁ ବିକ୍ରି କରୁଛନ୍ତି। କିନ୍ତୁ ଆମ ଏଇଠି ଲ୍ୟାପଟପ୍ ବି ମିଳିବ, କମ୍ପ୍ୟୁଟର ରିଲେଟେଡ଼ ସବୁ ମିଳିବ, ପ୍ରିଣ୍ଟର ମିଳୁଛି, ଫୋନ୍ ମିଳୁଛି, ଟିଭି ମିଳୁଛି, washing machine, CCTV, all accessories available, all printer and all laptop available, sir.
ଗୋଟିଏ ଷ୍ଟୋରରେ ସବୁ ସୁବିଧା, ଅର୍ଥାତ୍ ଯେଉଁମାନେ ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି ମୋବାଇଲ କିଣିପାରିବେ। ମୋବାଇଲ, ଲାପଟପ୍, ଟିଭି, ଏପରିକି ଘରେ ଲଗାଉଥିବା ସ୍ପିକର ମଧ୍ୟ ଗୋଟିଏ ଷ୍ଟୋରରେ ଆଭେଲେବୁଲ୍। ଆମେ ଆସି ପହଞ୍ଚୁ IT ଗେଟୱେରେ। ଆପଣ ଦେଖାଉଛୁ ଏଠି ସମସ୍ତ କମ୍ପାନୀର ମୋବାଇଲ, ଲାପଟପ୍, କମ୍ପ୍ୟୁଟର ସମସ୍ତ ଜିନିଷ ଆଭେଲେବୁଲ୍ ଅଛି। କ'ଣ ଅଫର୍ ରହିଛି, କେମିତି ଆପଣ ନେବା ପାଇଁ ସୁବିଧା ଅଛି, ଆଲୋଚନା କରିବା। ଆମ ସହିତ ମ୍ୟାନେଜର ଅଛନ୍ତି। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏବେ ମୋବାଇଲ ସମସ୍ତେ ପ୍ରତି ମାସରେ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତେ ପରିବର୍ତ୍ତନ କରୁଛନ୍ତି ମୋବାଇଲରେ, ଆଉ ସମସ୍ତେ ଅଫର୍ ମଧ୍ୟ ଖୋଜୁଛନ୍ତି। କ'ଣ ସ୍ପେଶାଲ ଅଫର୍ ଅଛି?
ଦେଖନ୍ତୁ ସାର୍, ଆମ ଏଠି ପ୍ରାୟ ପାଞ୍ଚ ଛଅଟା ବ୍ରାଣ୍ଡର ଆମେ ମୋବାଇଲ କରୁଛୁ। ଯେମିତି ଆମର ଆପଲ୍ର ଅଛି, ୱାନ୍ ପ୍ଲସ୍ ଅଛି, ତାପରେ ଆପଣଙ୍କର ଇନଫିନିକ୍ସ ଅଛି, ଭିଭୋ, ଓପୋ ସବୁର ଅଛି। ତ ଫାଷ୍ଟଲି ଆପଣ ଆମର ଆପଲ୍ରେ ଯେଉଁଟା ଅଛି ଆଇଫୋନ୍ 15, 15 ପ୍ଲସ୍, ଏଠି ଆପଣ 4000 ଟଙ୍କା କ୍ୟାସବ୍ୟାକ୍ ଅଫର୍ ଚାଲିଛି ICICI ଆଉ SBI କାର୍ଡ଼ରେ ଆପଣ ଯଦି ନେବେ। ତାପରେ ଆପଣଙ୍କର ଯଦି ଆଇଫୋନ୍ 14 ନେଉଛନ୍ତି, ତାପରେ 3000 ରୁପିଜ୍ ଅଛି। ଓକେ, ଆଉ ଆପଣ ଆଇଫୋନ୍ 13 ଯେଉଁଟା ଅଛି, 1000 ରୁପିଜ୍ ଅଛି। ତା ବାଦରେ ଆମର ବାଜାଜ ଫାଇନାନ୍ସ ସାଙ୍ଗେ ଟାଇଅପ୍ ଅଛି, ବାଜାଜ ଫାଇନାନ୍ସ, HDFC ଅଛି ଆଣ୍ଡ HDB ବି ଅଛି। ଠିକ୍ ଅଛି। ତ ଫାଷ୍ଟରେ ଆମର ଯେତେବେଳେ ଲଞ୍ଚ ହେଲା ଆଇଫୋନ୍ 15, ତାହେଲେ ସେତେବେଳେ ଆମର 24 ମାସର ଦେଉଥିଲା, ଆପଣଙ୍କର EMIରେ ଦେଉଥିଲା। ତ ଏବେ ସେଇଟା ହଟିଯାଇଛି, ଏବେ 18 ମାସ ପର୍ଯ୍ୟନ୍ତ ଆପଣ ନେଇପାରିବେ।
ତ ଏଇ ସବୁ ଅଫର୍ ପରେ ଯୋଉ କାଉଣ୍ଟର ଡିସକାଉଣ୍ଟ ଗୋଟେ କୁହାଯାଏ, କାଉଣ୍ଟର ଡିସକାଉଣ୍ଟ କ'ଣ ରହୁଛି? ଆଉ ଗିଫ୍ଟ ସମସ୍ତେ ନେବା ପାଇଁ ଭଲ ପାଉଛନ୍ତି, ଗିଫ୍ଟ କିଛି ଦେଉଛନ୍ତି କି ଆପଣ?
ଆଜ୍ଞା, ଆମର ମିନିମମ୍ ବାଇଙ୍ଗ ଉପରେ ଧରନ୍ତୁ 25,000 ଟଙ୍କା ଉପରକୁ ଯେଉଁଟା ବି ରହୁଛି, ତ ଆମେ ଫାଷ୍ଟଲି ଆପଣଙ୍କୁ ଗୋଟେ ଇୟରଫୋନ୍ ଦେଉଛୁ, ତାପରେ ଆପଣଙ୍କର ଚାର୍ଜର ଦେଉଛୁ ତା ସାଙ୍ଗରେ ଏକ୍ସଟ୍ରା, ଆଉ ତାପରେ ଆଉ ଗୋଟେ ୱାଚ୍ ଗୁଡ଼ା ବି ଦେଉଛୁ ଆମେ। ଆମ ଜିଓନି କମ୍ପାନୀର ୱାଚ୍ ବି ଆମେ ତା ସାଙ୍ଗେ ଫ୍ରି ଦେବାକୁ ଚାହୁଁଛୁ।
ଫାଇନାନ୍ସ କଥା ଯୋଉ କହିଲେ, ଯୋଉ ଫାଇନାନ୍ସ କହିଲେ ଆପଣ, କିଛି ସ୍ପେଶାଲ ଲୋକେସନ ଅଛି ନା ଯେକୌଣସି ସ୍ଥାନରୁ ଆସିଲେ ଜଣେ ନେଇପାରିବ?
ଦେଖନ୍ତୁ, ଏବେ ବାଜାଜ ବାଲା ତ ଷ୍ଟାର୍ଟିଂ କରିଛି ଅଲ୍ ଓଭର ଇଣ୍ଡିଆ, ଯେଉଁଠି ବି କଷ୍ଟମର ଥାଆନ୍ତୁ, ଯେଉଁ ଲୋକେସନ୍ ଥାଆନ୍ତୁ, ହେଇପାରିବ। କିନ୍ତୁ ତାଙ୍କର କିଛି ଲିମିଟେସନ୍ ଅଛି। ତ ସେମାନେ କହୁଛନ୍ତି କି ଆପଲ୍ ଫୋନ୍ ପାଇଁ ଲୋକେସନ୍ ଭୁବନେଶ୍ୱର ନିୟର ବାଇ 100 କିଲୋମିଟର ରେଞ୍ଜରେ ହେଇଥିବା ଦରକାର। ଓକେ, ବାକି ଟିଭି, ୱାସିଂ ମେସିନ୍, ଫ୍ରିଜ୍, ଯଦି ଆମ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନେଉଛନ୍ତି, ତାହେଲେ ଏନିୱେୟାର ଇଣ୍ଡିଆ ଆପଣ ତାକୁ ଫାଇନାନ୍ସ କରିପାରିବେ।
ସାର୍, ଜଣେ ମୋବାଇଲ କିଣିବା ପାଇଁ ଆସିବ, କାହିଁକି IT ଗେଟୱେକୁ ଚୁଜ୍ କରିବ? ଏଠି ବହୁତ ଷ୍ଟୋର ଶହୀଦ ନଗର।
ଦେଖନ୍ତୁ, ଯେତେ ବି ଷ୍ଟୋର୍ ଅଛି, ଆଇଦର ସେମାନେ ମୋବାଇଲ ସେଲ୍ କରୁଛନ୍ତି, ଯଦି କମ୍ପ୍ୟୁଟର ସୋରୁମକୁ ଯିବେ, ସେମାନେ କମ୍ପ୍ୟୁଟର ରିଲେଟେଡ଼ ସବୁ ବିକ୍ରି କରୁଛନ୍ତି। କିନ୍ତୁ ଆମ ଏଇଠି ଲ୍ୟାପଟପ୍ ବି ମିଳିବ, କମ୍ପ୍ୟୁଟର ରିଲେଟେଡ଼ ସବୁ ମିଳିବ, ପ୍ରିଣ୍ଟର ମିଳୁଛି, ଫୋନ୍ ମିଳୁଛି, ଟିଭି ମିଳୁଛି, washing machine, CCTV, all accessories available, all printer and all laptop available, sir, ଏଠି। ସେଥିପାଇଁ ଗୋଟେ ଷ୍ଟୋରକୁ ଯଦି ଆପଣ ଆସୁଛନ୍ତି, ସବୁ କିଛି ପାଇପାରିବେ।
ଲାପଟପ୍ର ଚାହିଦା ଟିକେ ବଢ଼ିଛି ସାର୍। ଲାପଟପ୍ କେଉଁ କେଉଁ ବ୍ରାଣ୍ଡର ରଖୁଛନ୍ତି ଆଉ କେଉଁ ରେଞ୍ଜ ଯାଏଁ ରଖୁଛନ୍ତି?
ଦେଖନ୍ତୁ, ଲ୍ୟାପଟପ୍ ତ ଆମର କରେଣ୍ଟଲି HP ଅଛି, ଆସୁସ୍ ଅଛି, ଆପଲ୍ ଅଛି, ଡେଲ୍ ଅଛି, ଲେନୋଭୋ ଅଛି ଆଉ ଏସର ଅଛି। ଷ୍ଟାର୍ଟିଂ ହେଉଛି ଆପଣ ଯଦି ଷ୍ଟାଣ୍ଡାର୍ଡ଼ ଦେଖିବେ, 27, 28ରୁ ଷ୍ଟାର୍ଟିଂ ହେଇଯାଉଛି। ଆମର ଲାଷ୍ଟ ଦେଖନ୍ତୁ, ସେମିତି ତ 3 ଲକ୍ଷ, 3.5 ଲକ୍ଷ ପର୍ଯ୍ୟନ୍ତ ବି ଲ୍ୟାପଟପ୍ ଅଛି। କଷ୍ଟମର ଯେଉଁ ଷ୍ଟୁଡେଣ୍ଟ ଯେଉଁ ଚାହିଦା ଅଛି, ନିୟର ଆବାଉଟ୍ 60-70 ବଜେଟ୍ ତାଙ୍କର ଟିକେ ବେଶୀ ଚାଲୁଛି। ଯେହେତୁ ସେଠି ଗ୍ରାଫିକ୍ କାର୍ଡ଼ ରହୁଛି, ର୍ୟାମ୍ ଟିକେ ଭଲ ରହୁଛି, ତ ସେ ରେଞ୍ଜରେ ବେଶୀ ବିକ୍ରି ହେଉଛି ସାର୍। ହଁ, ଗେମିଂ, ସେଇଟା ଗେମିଂ ଲ୍ୟାପଟପ୍, ସେଇଟା ଷ୍ଟାର୍ଟିଂ ହେଉଛି 60-70 ଷ୍ଟାର୍ଟିଂ ହେଉଛି। ନିୟର ଆବାଉଟ୍ ଆପଣ 1.5, 2 ଲାକ୍ସ ପର୍ଯ୍ୟନ୍ତ ବି ସେଲ୍ ହେଉଛି ସେଇଟା।
ଲାପଟପ୍ ଉପରେ କ'ଣ ଗିଫ୍ଟ?
ଲ୍ୟାପଟପ୍ ଉପରେ ଦେଖନ୍ତୁ, କ୍ୟାସବ୍ୟାକ୍ ଅଛି, କମ୍ପାନୀ କ୍ୟାସବ୍ୟାକ୍ ଅଛି। ଅପ୍ ଟୁ 3500 ଷ୍ଟାର୍ଟ ହେଉଛି ଆଣ୍ଡ 10,000 ପର୍ଯ୍ୟନ୍ତ। ସେଇଟା ଆପଣ ସ୍ପେଶାଲି କାର୍ଡ଼ ଉପରେ ଡିପେଣ୍ଡ କରୁଛି। ଆପଣ SBI credit କାର୍ଡ଼ରେ ଦେଉଛି, ICICIରେ ଦେଉଛି, ୱାନ୍ କାର୍ଡ଼ରେ ଦେଉଛି, ମୋଷ୍ଟ ପ୍ରୋବାବଲି ଆକ୍ସିସ୍ କାର୍ଡ଼ରେ ଦେଉଛି, ସବୁ କାର୍ଡ଼ରେ ତାଙ୍କ ଅଫର୍ ରହୁଛି। ତା ବାଦରେ ଆମ ଷ୍ଟୋରରୁ ଆପଣ ଯଦି ନେବେ, 10 ଗିଫ୍ଟସ୍ ଆମେ ଦେଉଛୁ, ପ୍ଲସ୍ ଆପଣଙ୍କୁ ୱାଚ୍ ଗୋଟେ ଆପଣ ଏକ୍ସଟ୍ରା ସାର୍ ଆପଣ ଦେବୁ।
ତ ସାର୍, ଲାପଟପ୍ ଗଲା, ମୋବାଇଲ ଗଲା, ତା ସହିତ ଆପଣ ଯେକୌଣସି ଜିନିଷ କହିଲେ, ଯେଉଁ ଆକ୍ସେସରିଜ୍ କଥା କୁହାଯାଉ କିମ୍ବା ଟିଭି କଥା କୁହାଯାଉ, ସିସିଟିଭି କଥା କୁହାଯାଉ, ଏଇସବୁ ଜିନିଷରେ କେମିତି କ'ଣ ସର୍ଭିସ୍ ରହୁଛି?
ଦେଖନ୍ତୁ, ସିସିଟିଭି ଗୋଟେ ସାର୍ ରହୁଛି ସଲ୍ୟୁସନ୍ ବେସ୍ ଜିନିଷ ସାର୍, ଓକେ। ତ ଆପଣ ଯଦି କିଛି କାହାର ଯଦି ଆମର ଦରକାର ପଡ଼ୁଛି ସିସିଟିଭିର, ଦେନ୍ ଆମେ ତାଙ୍କର ଫାଷ୍ଟ ବୁଝୁଛୁ କ'ଣ ତାଙ୍କର କେତେଟା ଦରକାର ଅଛି, କ'ଣ ଦରକାର ଅଛି। ତା ବାଦରେ ଆମେ ଜିନିଷ ଦେଇକି ସର୍ଭିସ୍ ଇଞ୍ଜିନିୟର ଅଛି, ସେ ସର୍ଭିସ୍ ଇଞ୍ଜିନିୟର ଯାଇକି ଇନଷ୍ଟଲେସନ୍ କରିବ। ତା ବାଦେ ଆମେ ତାକୁ ସର୍ଭିସ୍, କିଛି ପ୍ରୋବ୍ଲେମ୍ ଆମକୁ ଫୋନ୍ କରୁଛନ୍ତି, ଆମେ ତାକୁ ସର୍ଭିସ୍ ଦେଉଛୁ ସାର୍।
ସବୁଠୁ ବଡ଼ କଥା, ସେଲ୍ କରିବାର ସମସ୍ତଙ୍କୁ ଆସାନ, କିନ୍ତୁ ସର୍ଭିସ୍ ଦେବାଟା ଟିକେ କଷ୍ଟ ହୋଇଥାଏ। ଯେମିତି ଟିଭି କଥା କୁହାଯାଉ, ଲାପଟପ୍ କଥା, କମ୍ପ୍ୟୁଟର କଥା, ଏଇସବୁ ଜିନିଷରେ ସର୍ଭିସ୍ ଟିକେ ପ୍ରୋବ୍ଲେମ୍ ଫେସ୍ କରାଏ। ତ ସେଇ ଜାଗାରେ ସର୍ଭିସ୍ କେମିତି ପ୍ରୋଭାଇଡ଼ କରୁଛନ୍ତି? ଏଇଠି ସର୍ଭିସ୍ ଦେଉଛନ୍ତି ନା ତାଙ୍କୁ କୋଉଠିକି ବୁଲିବା ପାଇଁ ପଡ଼ିବ?
ଦେଖନ୍ତୁ, ପ୍ରାୟ ସବୁ ଜିନିଷର ୱାନ୍ ଇୟର୍ ୱାରେଣ୍ଟି ରହୁଛି, କମ୍ପାନୀର ୱାରେଣ୍ଟି ରହୁଛି। ହାର୍ଡ଼ୱେର୍ ଉପରେ ରହୁଛି, ସଫ୍ଟୱେର୍ ଉପରେ ବି ରହୁଛି। ହାର୍ଡ଼ୱେର୍ ଏଣ୍ଡ ତ କମ୍ପାନୀ ଏଣ୍ଡରେ ବି ରହୁଛି। ଯଦି କଷ୍ଟମର କେହି ଲଗ୍ଇନ୍ କରିପାରୁନାହାନ୍ତି, ଦେନ୍ ଆମ ସର୍ଭିସ୍ ଏଇଠି ଷ୍ଟୋରରେ ଅଛି। ତ କଷ୍ଟମର ଯଦି ଆମକୁ ଫୋନ୍ କରୁଛନ୍ତି, ତାହେଲେ ଆମେ ତାକୁ ଲଗ୍ଇନ୍ କରିଦେଉଛୁ, କମ୍ପାନୀ ତାଙ୍କୁ ଯାଇକି ସର୍ଭିସ୍ ଦେଉଛନ୍ତି। ଯଦି ଆଉଟ୍ ଅଫ୍ ୱାରେଣ୍ଟି ଆପଣଙ୍କ କେସ୍ ଅଛି, ଦେନ୍ ଆପଣ ଯଦି ଫୋନ୍ କରିବେ, ଦେନ୍ ଆମ ପିଲା ଯାଇକି ସେଠି ଅନ୍ ସାଇଟ୍ ବି କରୁଛି। ନହେଲେ ଯଦି କେହି ପିକ୍ କରିକି ଆଣୁଛନ୍ତି, ତାହେଲେ ବି ଆମେ ସର୍ଭିସ୍ ଦେଉଛୁ ସେଥିପାଇଁ।
ଜଣେ କେମିତି ପହଞ୍ଚିବ, ଲୋକେସନ୍ କେମିତି ପାଇବ?
ସାର୍ ଦେଖନ୍ତୁ, ଶହୀଦନଗର ପ୍ରାଇମ୍ ଲୋକେସନ୍ ସାର୍ ଆମ ଜାଗା ଅଛି ସାର୍, ଷ୍ଟୋରଟା ଅଛି ସାର୍। ଦେଖନ୍ତୁ, ପାଖରେ ଆମ ପୋଲିସ ଫାଣ୍ଡି ଅଛି, ହୋଟେଲ ଏମ୍ପାୟାର୍ସ ଅଛି ସାର୍ ପାଖରେ, ତ ପାଖରେ ଚାନ୍ଦି ଭଣ୍ଡାର ଅଛି। ତ କିଏ ବି ଯଦି ଆମେ କହିଦେଉଛୁ ହୋଟେଲ ଏମ୍ପାୟାର୍ସ ପାଖରେ ଯଦି ଆମେ କହୁଛୁ, ଦେନ୍ ଆସିବାର କିଛି ଅସୁବିଧା ହେଉନି ସାର୍। ଦର୍ଶକମାନଙ୍କୁ ଦେଖନ୍ତୁ ସାର୍, ଆମେ ଏତେ ରିକ୍ୱେଷ୍ଟ କରୁଛୁ, ଦେଖନ୍ତୁ, ଥରେ ଆପଣ ଷ୍ଟୋରକୁ ଆମ ଆସି ଭିଜିଟ୍ କରନ୍ତୁ। ଆମର ଯେଉଁ ପ୍ରଡ଼କ୍ଟ ସବୁ ଅଛି ଆପଣ ଦେଖନ୍ତୁ, ପ୍ରାଇସ୍ ଆପଣ ବିଟ୍ କରିପାରିବେ ବି। ଆମେ ଅନଲାଇନ୍ ହେଲା କି ଅଫଲାଇନ୍ ହେଲା, କେଉଁଠି ପ୍ରାଇସ୍ ଚ୍ୟାଲେଞ୍ଜ ଯଦି ଆସୁଛି, ଆମେ ତାକୁ ସଲ୍ଭ କରୁଛୁ। ଏବେ ଆମେ ଅନଲାଇନ୍ରୁ ପ୍ରାୟ ଜିନିଷ ଆମେ ଅନଲାଇନ୍ରୁ ପ୍ରାଇସ୍ କମ୍ରେ ଦେଉଛୁ। ଆଉ ଆମ ଏଇଠି ଏକ୍ସଚେଞ୍ଜର ଫ୍ୟାସିଲିଟି ବି ଅଛି। ଆପଣ ଯଦି ଡେସ୍କଟପ୍ ୟା ଲ୍ୟାପଟପ୍ ୟା କିଛି ଆପଣ ପୁରୁଣା ବି ରଖିଛନ୍ତି, ୟା ପ୍ରିଣ୍ଟର ବି ରଖିଛନ୍ତି, ୟା ମୋବାଇଲ ଆପଣ ରଖିଛନ୍ତି, ଦେନ୍ ଆଣିଲେ ତାର ଗୋଟେ ଆମେ ସ୍ପେଶାଲ ପ୍ରାଇସ୍ ଆମେ କରିକି ଦେଉଛୁ।
ନିଶ୍ଚିତ ଭାବେ ଯେଉଁମାନେ ମୋବାଇଲ କି ଲାପଟପ୍, କମ୍ପ୍ୟୁଟର କିଣିବା ପାଇଁ ଚାହୁଁଛନ୍ତି, ଆଉ ଗୋଟିଏ ଷ୍ଟୋରରେ ହିଁ ସବୁ କିଛି ପାଇପାରିବେ, ସିଏ ହେଉଛି IT gateway, ଯାହାକି ଶହୀଦ ନଗରରେ ଅବସ୍ଥିତ। ଆଉ ସବୁଠୁ ବଡ଼ କଥା, ଯଦି ପୁରୁଣା ଜିନିଷ କାହା ପାଖରେ ଅଛି, ତାକୁ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛି, ସେ ସୁବିଧା ମଧ୍ୟ ଉପଲବ୍ଧ ଅଛନ୍ତି। ତ ଯେଉଁମାନେ ନିଜର ମନପସନ୍ଦର ମୋବାଇଲ, ଲାପଟପ୍ କିମ୍ବା କମ୍ପ୍ୟୁଟର କିଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଯୋଗାଯୋଗ କରି ନିଜର ମନପସନ୍ଦ ଜିନିଷ ନେଇଯାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।